ହଁ, ଅତି ରାଷ୍ଟ୍ରପତିଙ୍କୁ ମୁଁ ଡାକିଛି। ଲବଙ୍ଗଗିରି ପାହାଡ଼ ଏଠି ଅଛି, ଚାରିଟା ଗିରି, ଖଣ୍ଡଗିରି, ଉଦୟଗିରି ଆଜି ବୁଲୁଛନ୍ତି ଏଇନା ରାଷ୍ଟ୍ରପତି, ଧଉଳିଗିରି, ଲବଙ୍ଗଗିରି। ତାପରେ ଗୋଟେ ଶିବ ମନ୍ଦିର କରୁଛୁ, ଗୋଟେ ଜଗନ୍ନାଥ ମନ୍ଦିର କରୁଛୁ, ହନୁମାନ ମନ୍ଦିର କରୁଛୁ, ଲକ୍ଷ୍ମୀ ମନ୍ଦିର କରୁଛୁ, ବିମଳାଙ୍କ ମନ୍ଦିର କରୁଛୁ। ଡିସେମ୍ବର 12ରେ ଉଦ୍ଘାଟନ ହେବ। ରାଷ୍ଟ୍ରପତି ମହୋଦୟା ତାଙ୍କ ସ୍ୱହସ୍ତରେ ଯେଉଁ ପ୍ରତିଷ୍ଠା ହେବ, ଘିଅ ପକାଇବେ ବୋଲି ଆମେ ନିବେଦନ କରିଛୁ, ସେ ଗ୍ରହଣ କରିଛନ୍ତି। 5 ମାସ ପରେ ଡିସେମ୍ବର 12 ତାରିଖ ଦିନ କରାଯିବା ପାଇଁ ମୁଁ ଅନୁରୋଧ କରିଛି।
ଆଜ୍ଞା, ରାଷ୍ଟ୍ରପତି ଆଜି ସକାଳୁ ସକାଳୁ ଦେଖିବାକୁ ମିଳୁଛି ସମୁଦ୍ର କୂଳରେ ମର୍ଣ୍ଣିଂ ୱାକ୍ କରୁଥିଲେ।
ହଁ, ଆମ ଭଉଣୀ ବୁଲିବେନି? ସେ ସମୁଦ୍ର କୂଳରେ ବୁଲିବେ, ମନ୍ଦିର ଦର୍ଶନ କଲେ, ରଥ ଭିଡ଼ିଲେ ଏ ଗହଳିରେ। ଆଜି ଯାଉଛନ୍ତି ଖଣ୍ଡଗିରି ଉଦୟଗିରି ଦେଖିବେ, ତାପରେ ଯିବେ ମେଣ୍ଢାଶାଳ। ମେଣ୍ଢାଶାଳରେ ଗୋଟେ ଆମର ହେଉଛି କି ଓମ୍ ଶାନ୍ତି ସମ୍ମିଳନୀ ଉଦ୍ଘାଟନ କରିବେ। ତାପରେ ଜଟଣୀ ନାଇଜର ଯିବେ, ସମାବର୍ତ୍ତ ଉତ୍ସବରେ ମୁଖ୍ୟ ଅତିଥି ପୁରସ୍କାର ଦେବେ। ପ୍ରସିଦ୍ଧ, ମାନେ ବିଶ୍ୱ ପ୍ରସିଦ୍ଧ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁଙ୍କୁ ଧନ୍ୟବାଦ।